ବଲିଉଡର ସୁପରଷ୍ଟାର ଶାହାରୁଖ ଖାନଙ୍କୁ ହତ୍ୟା ଧମକ। ବାରମ୍ବାର ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ସଲମାନ ଖାନଙ୍କୁ ହତ୍ୟା ଧମକ ଦିଆଯାଉଛି। ଏହାପରେ ବଲିଉଡର ବାଦଶାହ ଶାହାରୁଖ ଖାନଙ୍କୁ ମଧ୍ୟ ହତ୍ୟା ଧମକ ମିଳିଛି। ତେବେ ଏକ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିବା ପରେ ମୁମ୍ବାଇର ବାନ୍ଦ୍ରା ପୋଲିସ ଷ୍ଟେସନରେ ଏକ ମାମଲା ରୁଜୁ କରାଯାଇଛି। ମୁମ୍ବାଇ ପୋଲିସର ସୂଚନା ଅନୁସାରେ ଶାହାରୁଖ ଖାନଙ୍କୁ ହତ୍ୟା ଧମକ ଦେଇଥିବା ବ୍ୟକ୍ତି ଜଣକ ଛତିଶଗଡ଼ର ରାୟପୁର ବୋଲି ଜଣାପଡ଼ିଛି। ପରେ ପୋଲିସ ଟିମ୍ ରାୟପୁର ଯାଇ ଅଧିକ ତଦନ୍ତ ଜାରି ରଖିଛି। ରାୟପୁରର ଫୈଜାନ ନାମକ ଜଣେ ବ୍ୟକ୍ତି ଏହି ଧମକ ଦେଇଥିବା କୁହାଯାଉଛି। ସେପଟେ ଅଭିଯୋଗ ଆସିବା ପରେ ମୁମ୍ବାଇ ପୋଲିସ ଟିମ୍ ଛତିଶଗଡ଼ ରାୟପୁରରେ ପହଞ୍ଚିଥିଲା। ପୋଲିସ ଏହି କଲ୍କୁ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା କି ଏହି କଲ୍ଟି ରାୟପୁରରୁ ଆସିଥିଲା। ପୋଲିସ ସେଠାରେ ପହଞ୍ଚି ଲୋକଙ୍କୁ ପଚରାଉଚରା କରିବା ପରେ ଅଭିଯୁକ୍ତର ପତ୍ତା ମିଳିଯିବ ବୋଲି ପୋଲିସର ଆଶା। ଏବେ ପୋଲିସ ସବୁ ଦିଗରୁ ଯାଞ୍ଚ କରିବା ଆରମ୍ଭ କରିଛି। ଏଥିରେ ସାଇବର ସେଲ୍ ଟିମ୍ ମଧ୍ୟ କାମ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।